ଯେହେତୁ ସେ ଯୁବ ରାଷ୍ଟ୍ର ଅଧ୍ୟକ୍ଷ ହେଇଛନ୍ତି ନଡ୍ଡାଜୀଙ୍କ ପରେ, ସେ ଫାର୍ଷ୍ଟ ଟାଇମ୍ ଆମର ଓଡ଼ିଶାରେ ଆସିକି ପଣ୍ଡିତ ଦୀନଦୟାଲ ଯେଉଁ ଆମର ପ୍ରଶିକ୍ଷଣ ଶିବିର ଅଛି, ଫାର୍ଷ୍ଟ ଟାଇମ୍ ସେ ଆଟେଣ୍ଡ କରିଛନ୍ତି।
କାରଣ ଜଟଣୀ ମାନେ ଏଇଠି ବିଜେଡ଼ିର ଗଡ଼ କହିଲେ ଚଳେ, କିଛି ଦିନ ପର୍ଯ୍ୟନ୍ତ କଂଗ୍ରେସ ହାତରେ ଥିଲା।
ଯେ ଆମ ପାଇଁ କିଛି ଆଗକୁ କିଛି କରିବେ, ନୂଆ କିଛି କରିକି ଦେଖେଇଦେବେ ଯେ ଆମର ପ୍ରତ୍ୟେକ ମଣ୍ଡଳରେ, ପ୍ରତ୍ୟେକ କନଷ୍ଟିଟ୍ୟୁରେ କାମ କରିକି ଦେଖେଇବେ।
ଓଡ଼ିଶାରେ 2 ଦିନିଆ ଗସ୍ତରେ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ତ ତାକୁ ନେଇ ବର୍ତ୍ତମାନ ଯେଉଁଭଳି ଭାବରେ ଜଟଣୀରେ ଯେଉଁ ମାହୋଲ ରହିଛି, ମହିଳାମାନେ କେତେ ଉତ୍ସାହିତ ଅଛନ୍ତି, ସେ ସବୁ ଆଲୋଚନା କରିବା। ଆଜ୍ଞା, ଆପଣମାନେ କ'ଣ ପ୍ରତିକ୍ରିୟା ରଖିବେ? ନୀତିନ ନବୀନ ଆଜି ଓଡ଼ିଶାରେ ଅଛନ୍ତି, ଆପଣମାନଙ୍କ ପାଖରେ ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଆମେମାନେ ଆଜି ବହୁତ ଖୁସି। ଆମ ପ୍ରଥମ ଥର ପଦବୀ ନେବା ପରେ ନୀତିନ ନବୀନ ଆମ ଓଡ଼ିଶାକୁ ଆସିଛନ୍ତି, ଆମ ପ୍ରଶିକ୍ଷଣରେ ବି ସେ ଯୋଗ ଦେଇଛନ୍ତି। ଏଇଟା ଆମ ପାଇଁ ବହୁତ ଗୌରବର ବିଷୟ। ତାଙ୍କ ସହିତ ବି ଆମ ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ।
ତ ପ୍ରଥମତଃ ଫାଷ୍ଟ ରେଜିଷ୍ଟ୍ରେସନ କରି ମୁଁ ଦାୟିତ୍ୱରେ ଯେହେତୁ ଅଛି, ଯେତେବେଳେ ଭାଇ ଆମର ଆସିଲେ ପ୍ରଥମ ଥର ପାଇଁ ତାଙ୍କ ପଦ ଗ୍ରହଣ କରିବା ଭିତରେ ସେ ପ୍ରଥମ ଥର ଓଡ଼ିଶାକୁ ଆସିଛନ୍ତି ଆଉ ପ୍ରଶିକ୍ଷଣ ନେବା ପାଇଁ ଆସିଛନ୍ତି, ପ୍ରଶିକ୍ଷଣ ଦେବା ପାଇଁ ଆମକୁ ଆସିଛନ୍ତି। ଆଉ ଏଠି ତାଙ୍କର ନିଜର ହସ୍ତାକ୍ଷର କଲେ, ଆଉ ଏଇଠି ଫାଷ୍ଟ କଲେ। ତ ତାପରେ 200 ଟଙ୍କା ଦେଇକି ଅନଲାଇନ୍ ରେଜିଷ୍ଟ୍ରେସନ କଲେ। ତାପରେ ଆମ ସାଙ୍ଗରେ ବହୁତ ସମୟ କଥାବାର୍ତ୍ତା ହେଲେ, ଏଇଟା କ'ଣ ପାଇଁ ହେଉଛି, କାହିଁକି ହେଉଛି। ତ ଆମେ ଡିଟେଲ୍ସରେ ଭାଇଙ୍କୁ ବୁଝେଇଲୁ। ତ ତାପରେ ସେ ଆମମାନଙ୍କ ସାଙ୍ଗରେ, ମାନେ ସବୁ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ କଥା ହେଇକି ଭିତରକୁ ଗଲେ ପ୍ରଶିକ୍ଷଣ ନେବା ପାଇଁ।
ଆମକୁ ଏତେ ଖୁସି ଲାଗିଲା। ନୀତିନ ନବୀନ ଯାହା ନାଁ ଏବଂ ତାର ପରିପ୍ରକାଶ ମଧ୍ୟ ସେଭଳି କଲେ। ଜଣେ ଯୁବ ପ୍ରତିଦ୍ୱନ୍ଦ୍ୱୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆମ ଯୁବ ସମାଜକୁ ଯେଉଁଭଳି ଭାବରେ ଆହ୍ୱାନ ଦେଲେ ଏବଂ ଆମମାନଙ୍କ ସହିତ ଆସିକି ଯେଉଁଭଳି ଭାବରେ ସାଧାରଣ ବାର୍ତ୍ତାଳାପ କଲେ, ଏଇଟା ଗୋଟେ ଜିଲ୍ଲା ପ୍ରଶିକ୍ଷଣ ଶିବିର। ସାଧାରଣତଃ ଦେଖାଯାଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜିଲ୍ଲା ପ୍ରଶିକ୍ଷଣକୁ ଆସନ୍ତି ନାହିଁ ବା ଇଚ୍ଛା ପ୍ରକାଶ କରନ୍ତି ନାହିଁ। ତେଣୁ ତାଙ୍କର ଏତେ ବଡ଼ ମନ ଏବଂ ମାନବିକତା, ସେ ଜିଲ୍ଲାସ୍ତରୀୟ କାର୍ଯ୍ୟରେ ପ୍ରଶିକ୍ଷଣ ଶିବିରରେ ଆସି ସମସ୍ତଙ୍କ ସହିତ ବାର୍ତ୍ତାଳାପ କରିବା ସହିତ ପଚାରି ବୁଝୁଥିଲେ ଏବଂ ସେ ନିଜେ ଆସିକି ବହୁତ ସମୟ ଧରି ବୁଲି ବୁଲି ସବୁଯାକ ପରିପ୍ରକାଶ କରୁଥିଲେ ଏବଂ ଆମକୁ ବହୁତ ଭଲ ଲାଗିଲା। ଏଭଳି ଜଣେ ରାଷ୍ଟ୍ର ଅଧ୍ୟକ୍ଷ ପାଇଁ ଆମେ ବହୁତ ଖୁସି ଅଛୁ ଏବଂ ଯୁବ ସମାଜ ଆଗକୁ ତାଙ୍କର ଉତ୍ସାହକୁ ଦେଖି ଆଗେଇ ଆସିବେ, ଏଇଟା ଏକଦମ ପ୍ରମାଣିତ ହେଲା, ସ୍ପଷ୍ଟ ପ୍ରମାଣିତ ହେଲା।
ଆମେ ବହୁତ ଏନକରେଜ ହେଉଛୁ। ତା ଫାର୍ଷ୍ଟ ଟାଇମ୍ ମାନେ ଯିଏ ରାଷ୍ଟ୍ର ଅଧ୍ୟକ୍ଷ ହେଇଛନ୍ତି, ତାଙ୍କ ଏଜ୍ 45 ଏଜ୍ ହେବ। ଯେହେତୁ ସେ ଯୁବ ରାଷ୍ଟ୍ର ଅଧ୍ୟକ୍ଷ ହେଇଛନ୍ତି ନଡ୍ଡାଜୀଙ୍କ ପରେ, ସେ ଫାର୍ଷ୍ଟ ଟାଇମ୍ ଆମର ଓଡ଼ିଶାରେ ଆସିକି ପଣ୍ଡିତ ଦୀନଦୟାଲ ଯେଉଁ ଆମର ପ୍ରଶିକ୍ଷଣ ଶିବିର ଅଛି, ଫାର୍ଷ୍ଟ ଟାଇମ୍ ସେ ଆଟେଣ୍ଡ କରିଛନ୍ତି। ଆମ ସାଙ୍ଗରେ ରହି ମିଶିକିରି କାଲି ରାତିରୁ ଆସିଲେଣି। ସିଏ ଆସିକି ପାର୍ଟିରେ ଯାହା ତାଙ୍କର ଇଏ ମିଟିଂ ଅଛି, ସେ ସାରି ଆସିଛନ୍ତି। ଏଇଠି ଆମର ଯେମିତି ନିୟମ ରହେ ରେଜିଷ୍ଟ୍ରେସନ, ଯେମିତି ନିୟମ ରହେ ରେଜିଷ୍ଟ୍ରେସନ କରି, ଯେମିତି ଆମର ଅନଲାଇନ୍ ଯେଉଁ ପ୍ରୋସିଜର ରହେ ତାକୁ କରିଛନ୍ତି। ଆମମାନଙ୍କ ସାଙ୍ଗେ ନର୍ମାଲ ଯେମିତି କନଭରସେସନ୍ ଅଛି, ସେମିତି କନଭରସେସନ୍ କରିକିରି ସେ ତାଙ୍କ ଇଏ ଗଲେ। ଏଇଠୁ ଯାଇକି ସେ ପୁରୀ ଜଗନ୍ନାଥ ଦର୍ଶନ କରିକିରି ଯିବେ।
ଆପଣମାନେ କେତେ ଖୁସି ଅଛନ୍ତି?
ଇଏ ନିଶ୍ଚିନ୍ତ ସମସ୍ତ ଓଡ଼ିଶାବାସୀ ଆଉ ସମସ୍ତ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଏହା ଗୋଟେ ଗର୍ବର ଦିନ। ଆଜି ଭଳିଆ ଦିନରେ ଆମର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ସାହେବ ଓଡ଼ିଶା ଗସ୍ତ କରିଛନ୍ତି, ଏଥିପାଇଁ ଆମେ ସମସ୍ତେ ଛୋଟ ଛୋଟ କାର୍ଯ୍ୟକର୍ତ୍ତା ବହୁତ ଖୁସି ଅଛୁ, ଉଲ୍ଲସିତ ଅଛୁ ଆଉ ଗର୍ବ ଅନୁଭବ କରୁଛୁ। ଆଜିର ଆମର ଇଏ ଯେଉଁ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ହେଉଛି, ଏଠି ସେ ଯୋଗ ଦେଇଥିବାରୁ ଆମେମାନେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଆଉ ନିଶ୍ଚିନ୍ତ ଏହା ଆମକୁ ମାନେ ଉତ୍ସାହିତ କରିବ। ଆଗାମୀ ଦିନରେ ଓଡ଼ିଶାରେ ପୁଣି ବିଜେପିକୁ ପୁଣି ଆଗକୁ ନେଇ ବିଜେପିକୁ ପୁଣି ଏକ ନମ୍ବର ଦଳ କରି ଆମେ ପୁଣି ସରକାର ଗଢ଼ିବା ପାଇଁ ଇଏ ଆମକୁ ନିଶ୍ଚିନ୍ତ ଅନୁପ୍ରାଣିତ କରିବ। ଆଉ ଆଗାମୀ ଆସନ୍ତା ପଞ୍ଚାୟତ ଇଲେକ୍ସନରେ ଇଏ ଯେଉଁ ପ୍ରିପାରେସନ୍, ଏ ଯେଉଁ ଟ୍ରେନିଂ ଚାଲିଛି, ଏ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ପାଇଁ। ଆକ୍ଚୁଆଲି ଆ ପରେ ଆମର ଟାର୍ଗେଟ୍ ହେଉଛି ପଞ୍ଚାୟତ ଇଲେକ୍ସନ୍ ଜିତିବା। ତେଣୁ ଏହା
ଜଟଣୀ ପାଇଁ କେତେ ପ୍ରଭାବଶାଳୀ ହେବ ଆଜିର କାର୍ଯ୍ୟକ୍ରମ?
ଏ ନିଶ୍ଚିନ୍ତ ହେବ, କାରଣ ଜଟଣୀ ମାନେ ଏଇଠି ବିଜେଡ଼ିର ଗଡ଼ କହିଲେ ଚଳେ। କିଛି ଦିନ ପର୍ଯ୍ୟନ୍ତ କଂଗ୍ରେସ ହାତରେ ଥିଲା, ତାପରେ ବିଜେଡ଼ି ହାତକୁ, ବିଜେଡ଼ି ଆଉ କଂଗ୍ରେସ ହାତକୁ ଏପଟ ସେପଟ ହେଇ ଚାଲିଛି। କିନ୍ତୁ ଜଟଣୀ ଯେହେତୁ ଭୁବନେଶ୍ୱର ଗୋଟେ ପାର୍ଟ ଅଛି, ଏହା ନିଶ୍ଚିନ୍ତ ଲୋକମାନଙ୍କ ଉପରେ ଏହା ଗୋଟେ ଇମ୍ପାକ୍ଟ ପକାଇବ। କାରଣ ଯେଉଁ ଲୋକମାନେ ଏଠି କାର୍ଯ୍ୟକର୍ତ୍ତା ଅଛନ୍ତି, ଏତେ ବଡ଼ ପ୍ରୋଗ୍ରାମ ଏଠି ହେଉଛି, ନୀତିନ ନବୀନ ଭଳି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଇ ଜାଗାରେ ଆସିକି ଏଇ ପ୍ରୋଗ୍ରାମରେ ଯୋଗଦାନ ଦେଉଛନ୍ତି, ଏହା ନିଶ୍ଚିନ୍ତ ବିଶ୍ୱ ମାନଚିତ୍ର, ଭାରତର ମାନଚିତ୍ର ହଉ, ତଥାପି ବିଶ୍ୱ ମାନଚିତ୍ରରେ ଏ ବି ଏକ ରେଖା ନିଶ୍ଚିନ୍ତ ଲେଖା ରହିବ। ଆଉ ଆମେମାନେ ଏଥିପାଇଁ ଗର୍ବିତ ଯେ ଇଏ ନୀତିନ ନବୀନ ସାହେବ ଏଇଠି ଜଟଣୀ ଭଳି ଜାଗାକୁ ଆସିଛନ୍ତି।
ତେଣୁ ଜଟଣୀ ଲୋକଙ୍କ ପାଇଁ ଏହା ଏକ ବହୁତ ବଢ଼ିଆ ମୁହୂର୍ତ୍ତ ଆଉ ଏହାକୁ ଆଗାମୀ ଦିନ ପାଇଁ ଏହା ନିଶ୍ଚିନ୍ତ ଅନୁପ୍ରାଣିତ ହେବ ଆଉ ଆଗାମୀ ଦିନ ପାଇଁ ଏହା ଏକ ନିଶ୍ଚିନ୍ତ ଭଲ ଅଧ୍ୟାୟ ହେବ ବୋଲି ମୁଁ ଜଟଣୀବାସୀଙ୍କ ପାଇଁ ଆଶା କରିବି।
ନମସ୍କାର। ନିଶ୍ଚିନ୍ତ ରୂପେ ଭାଇ ଯେମିତି କହିଲେ କି ଆମର ଓଡ଼ିଶା ପାଇଁ ଯେମିତି ଆଜି ସମସ୍ତେ ଜାଣିଥିବେ, ଆଜି ପ୍ରଶିକ୍ଷଣ ଦିବସ ପାଳନ ହେଉଛି, ଯେଉଁଥିରେ କି ଜଟଣୀରେ ଆଜି ନୀତିନ ନବୀନଙ୍କ ଭଳି ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିକି ଏଠି ଯୋଗଦାନ ଦେଇଛନ୍ତି। ନିଶ୍ଚିତ ଆମ ପାଇଁ ଗର୍ବର ଗୌରବର କଥା, ଯେଉଁଥିରେ କି ପୁରା ରାଜ୍ୟର ସମସ୍ତ ରାଜ୍ୟ ଥିଲା ଜିଲ୍ଲା ଥିଲାବେଳେ ଆମର ଭୁବନେଶ୍ୱର ଜିଲ୍ଲାକୁ ଦାୟିତ୍ୱ ଦିଆହେଇଛି। ଆଉ ସେଥିରେ ଆମେ ମହିଳା ମୋର୍ଚ୍ଚାର ସମସ୍ତ ଭଉଣୀମାନେ ଜୟଦେବ ନିର୍ବାଚନ ମଣ୍ଡଳୀରୁ ମହିଳାମାନେ ଆସିଛନ୍ତି, ଏକାମ୍ର ନିର୍ବାଚନ ମଣ୍ଡଳୀ ଆଉ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଭଉଣୀମାନେ ବି ଏଠି ଅଛନ୍ତି। ଆଉ ଆମେ ସମସ୍ତଙ୍କୁ ଏଠି କିଛି ନା କିଛି କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ମିଳିଥିବାରୁ ଆମେ ବି ବହୁତ ପ୍ରଶିକ୍ଷଣ ଦିବସର ବ୍ୟବସ୍ଥାରେ ଦାୟିତ୍ୱ ମିଳିଥିବାରୁ ବହୁତ ଆମେ ଖୁସି ଅଛୁ। ଏବଂ ଭିତରେ ଯେଉଁ ଉପସ୍ଥିତ ଅଛନ୍ତି, ଯେଉଁ ଚାଲିଛି ପ୍ରଶିକ୍ଷଣ ଚାଲିଛି, ସେଟା ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ତାର ନିଶ୍ଚିନ୍ତ ରୂପେ ଭଲ ଫଳ ହେବ ବୋଲି ଆମେ ଆଶା କରୁଛୁ।
ଆମେ ସ୍ୱାଗତ କରୁଛୁ ଆମର ମାନନୀୟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ନୀତିନ ନବୀନଜୀଙ୍କୁ ପବିତ୍ର ଓଡ଼ିଶା ଭୂମିକି ସ୍ୱାଗତ କରୁଛୁ। ଆଉ ଆମେ ଆଶା କରୁଛୁ ଯେ ଆମର ସବୁ ଭାଇ ଭଉଣୀମାନେ ଯେଉଁ ଆସିଛନ୍ତି, ଆମର କିଛି ଆଶା ନେଇକି ଆସିଛୁ ଯେ ଆମର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଛନ୍ତି, ଆମ ପାଇଁ କିଛି ଆଗକୁ କିଛି କରିବେ, ନୂଆ କିଛି କରିକି ଦେଖେଇଦେବେ ଯେ ଆମର ପ୍ରତ୍ୟେକ ମଣ୍ଡଳରେ, ପ୍ରତ୍ୟେକ କନଷ୍ଟିଟ୍ୟୁରେ କାମ କରିକି ଦେଖେଇବୁ। ଆମେ ଆଗକୁ ବି ବହୁତ ଲାଗିଛୁ ଯେ ଆମର କେମିତି କିଛି କାର୍ଯ୍ୟ ହଉ, ଆମର ବିଜେପିର ଜୟ ହଉ।
ଶୁଣୁଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଉତ୍ସାହର ସହ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ଏ ଭିତରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ବରିଷ୍ଠ ନେତୃତ୍ୱ ମାନେ, ଭୁବନେଶ୍ୱର ଆଖପାଖ ଅଞ୍ଚଳର ବରିଷ୍ଠ ନେତୃତ୍ୱ ମାନେ ସମସ୍ତେ ଆସିଛନ୍ତି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବରିଷ୍ଠ ନେତୃତ୍ୱ ମାନେ ଯୋଗ ଦେଇଛନ୍ତି। ତେଣୁ ଏହାର ଭିତରେ ବଡ଼ କଥା ହେଉଛି ଯେ ଯେତେବେଳେ ଜଟଣୀକୁ ଆମେ ଫୋକସ୍ କରୁଛନ୍ତି, ଜଟଣୀକୁ ଯେତେବେଳେ ବିଜେପି ଫୋକସ୍ କରୁଛି, ତେଣୁ ଏଠି କୁହାଯାଉଛି ଯେ ଦୀର୍ଘ ଦିନ ଧରି କଂଗ୍ରେସ ବିଜେଡ଼ିର ଇଏ ଗଡ଼ ଭିତରେ ରାଜନୈତିକ ସମୀକରଣ ରହିଛି, କିନ୍ତୁ ଆଜି ଗୋଟେ ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ରୂପରେ ଆଗାମୀ ଦିନରେ ସମୀକରଣକୁ ପରିବର୍ତ୍ତନ କରିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନକୁ ବିଜେପିକୁ ଆହୁରି ଗ୍ରାସ ରୁଟ୍ରୁ ଷ୍ଟ୍ରଙ୍ଗ କରିବ ବୋଲି ଆଶା କରୁଛନ୍ତି ସମସ୍ତେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱେଶ୍ୱରୀ, ସର୍କାର ନ୍ୟୁଜ୍।